ଆମେ ବାରମ୍ବାର କମ୍ପ୍ଲେନ୍ କରି ଆସୁଛୁ, କିନ୍ତୁ ଶୁଣୁନାହାନ୍ତି। ବର୍ତ୍ତମାନ କହୁଛନ୍ତି ତୁମର ଲିଖିତ ଆକାରରେ ଦିଆହେଇଛି ଆଉ ଆସିବ, ତୁମେ ଗାଡ଼ି ଚଲ। ଆମେ ପୂର୍ବରେ ଷ୍ଟ୍ରାଇକ୍ କରିଥିଲୁ, ଆନ୍ଦୋଳନ କରିଥିଲୁ, ସେଇଥିରେ ଲିଖିତ ଆକାରରେ ଦେଇଥିଲେ। ଆଜି ପର୍ଯ୍ୟନ୍ତ ୬ମାସ ହେଇଗଲା, ଆମର ଦରମା ଆସିନାହାନ୍ତି।
୭ ଦଫା ଦାବି ନେଇ ଆମ ବସ୍ର ଡ୍ରାଇଭର ମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦେଖିବେ, ଯେହେତୁ କି ଡ୍ରାଇଭର ମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ସମସ୍ତ ଆମ ବସ୍ ବନ୍ଦ ହେଇଯାଇଛି। ତାଙ୍କର ବିଭିନ୍ନ ଦାବି ରହିଛି, ସେ ଦାବି ଗୁଡ଼ିକ ସହିତ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଦେଖିବେ, ବ୍ରହ୍ମପୁରର ୫ଟି ରୁଟ୍ରେ ଯାଉଥିଲା, ପ୍ରାୟ ୧୯ଟି ବସ୍ ଯାଉଥିଲା, ଯଦ୍ୱାରା କି ସେଠାରେ ପ୍ରାୟ ୪୦ ଜଣ ଡ୍ରାଇଭର ଥିଲେ। ସମସ୍ତ ଡ୍ରାଇଭର ମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି, ଯଦ୍ୱାରା ପୁରା ବସ୍ ଗୁଡ଼ିକ ଠପ୍ ହେଇ ପଡ଼ି ରହିଛି ଏବଂ ବସ୍ ଗୁଡ଼ିକ ଚଳାଚଳ କରିପାରୁନାହିଁ। ତେବେ ଏଇ ତ ଆନ୍ଦୋଳନ କରୁଛନ୍ତି ବସ୍ ଡ୍ରାଇଭର ମାନେ, ସେମାନଙ୍କ ସହିତ ଆଲୋଚନା କରିବା। ତା ପୂର୍ବରୁ ଆପଣ ଜାଣିପାରିବେ, ଆନ୍ଦୋଳନର ମୁଖ୍ୟ କାରଣ ଗୁଡ଼ିକ ହେଲା ସେମାନଙ୍କୁ ଠିକ୍ ଭାବେ ଦରମା ଦିଆଯାଉନି, ତାଙ୍କର ବିଭିନ୍ନ ସୁବିଧା ଗୁଡ଼ିକ ଦିଆଯାଉନି। ଆମ ସହିତ ଅଛନ୍ତି ବିଭିନ୍ନ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ କି ଡ୍ରାଇଭର ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରି। ଆଜ୍ଞା, କ'ଣ କହିବେ, କ'ଣ କ'ଣ ଦାବି ଗୁଡ଼ିକ ରହିଛି? ପୁଣି ତ କାମ ବନ୍ଦ କରିକି ଆପଣମାନେ ଧାରଣାରେ ବସିଛନ୍ତି।
ଆମର ତ ୭ ଦଫା ଦାବି ରହିଛି ଆଜ୍ଞା। ଯେଉଁଟା ୨୬ ଦିନ ଡ୍ୟୁଟି କଲେ ୩୦ ଦିନର ଦରମା ଦେବା କଥା, ସେ ଜିନିଷକୁ ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି। ଆମେ ବାରମ୍ବାର କମ୍ପ୍ଲେନ୍ କରି ଆସୁଛୁ, କିନ୍ତୁ ଶୁଣୁନାହାନ୍ତି। ବର୍ତ୍ତମାନ କହୁଛନ୍ତି ତୁମର ଲିଖିତ ଆକାରରେ ଦିଆହେଇଛି ଆଉ ଆସିବ, ତୁମେ ଗାଡ଼ି ଚଲ। ଆମେ ପୂର୍ବରେ ଷ୍ଟ୍ରାଇକ୍ କରିଥିଲୁ, ଆନ୍ଦୋଳନ କରିଥିଲୁ, ସେଇଥିରେ ଲିଖିତ ଆକାରରେ ଦେଇଥିଲେ। ଆଜି ପର୍ଯ୍ୟନ୍ତ ୬ମାସ ହେଇଗଲା, ଆମର ଦରମା ଆସିନାହାନ୍ତି। ଦ୍ୱିତୀୟ କଥା, ଆମର ପାସେଞ୍ଜର ମାନେ ମଧ୍ୟ ଜାଣିନାହାନ୍ତି ଯେ ଆମର ଏଇଟା ସେନ୍ସର ଗାଡ଼ି, ଆମର ଡୋର୍ ଖୋଲିଦେଲେ ଗାଡ଼ି ମୁଭ୍ ହେବନି। ଡୋର୍ ପଡ଼ିଲା ପରେ ଗୋଟେ ୩ ମିନିଟ୍ ପରେ ଆମର ଗାଡ଼ି ଇଏ ହେବ, ମାନେ ଚାଲିବ। ଏଇଟା କୌଣସି ପାସେଞ୍ଜରଙ୍କର ଅବଗତ ନାହିଁ। ତେଣୁକରି ଏଇଠି କାହିଁ ରଖିଲୁ, ସେଇଠି କାହିଁ ରଖିଲୁ, ସେଇଠି କାହିଁକି ରଖିଲୁନୁ, ଏଇଟା ମଧ୍ୟ ଟ୍ରାଫିକ୍ ମଧ୍ୟ ଆମକୁ ସେ ଆକ୍ରୋଶର ଶିକାର କରୁଛନ୍ତି। ଦ୍ୱିତୀୟରେ ଷ୍ଟପେଜ୍ ନାହିଁ ଆମର ଏଇଠି। ଷ୍ଟପେଜ୍ ନଥାଇକି ଆମେ ସେଇଟାକୁ ଟାଉନ୍ ଗହଳିରେ ଆମେ ରଖିବାଟା ବହୁତ ପ୍ରୋବ୍ଲେମ୍ ହେଉଛି। ସେ ଷ୍ଟପେଜରେ ଆମେ ରଖିଲା ପରେ ଆଉ ଥରେ ଦୁଇ ଲୋକ ଆସି ହାତ ମାରୁଛନ୍ତି ବୋଲେ ସେ ଗାଡ଼ି ଆମେ ରଖିପାରୁନୁ।
ଦୀର୍ଘ ଦେଢ଼ ବର୍ଷ ହେଲା ଚାଲିଲାନି, ଷ୍ଟପେଜ ତିଆରି ହେଇନି, ପ୍ରୋବ୍ଲେମଟା ତ ଆପଣମାନଙ୍କ ପାଇଁ ବହୁତ ହଉଥିବ।
ହଁ, ବହୁତ ଅସୁବିଧା ହେଉଛି ସାର୍। ଏ ପବ୍ଲିକ ଲୋକମାନଙ୍କର ସମସ୍ତର କ୍ରୋଧର ଆକର୍ଷଣ ହେଉଛୁ। ତା ପଛେ ପୋଲିସ ବାଲା, ଟ୍ରାଫିକ ପୋଲିସ ଅଛନ୍ତି, ସେମାନେ ବି ଆମକୁ ଆମ ଉପରେ ଇଏ କରୁଛନ୍ତି। ଆଉ ପ୍ରାୟ ବସ୍ ବାଲା, ଅଟୋ ବାଲା, ପବ୍ଲିକ ବହୁତ ଆମକୁ ହଇରାଣ ହରକତରେ ଆମେ ସମ୍ମୁଖୀନ ହେଉଛୁ ସାର୍।
କ'ଣ ଆଉ କ'ଣ କ'ଣ ଦାବି ରହିଛି? PF, ESI, ଦରମା
ସାର୍, ସେଇ ହଁ ସାର୍, ଦରମା ଠିକ୍ ସେ ଭାବରେ ମିଳୁନି ସାର୍। ମାସ ପୁରିକି ୧୫ ଦିନ ପରେ ମିଳୁଛି, ୪୫ ଦିନରେ ଆମ ଦରମା ଆସୁଛି, ଯାହାକି ଆମର ଘର ପରିବାର ପୋଷିବାଟା ବହୁତ ଅସୁବିଧା ହେଉଛି। ଆମର PF ପଇସା ବି ଆମର ସାଲେରୀରୁ କଟାଯାଉଛି, ସେଇଟା ବି ଠିକ୍ ଭାବରେ ବନ୍ଧା ଯାଉନି। ଆମର ପରିବାର ପାଇଁ ଗୋଟେ ପାସ୍ ବି ଇଏ କରୁଛୁ, ସେଇଟା ବି ଆପ୍ଲାଏ କରୁଛୁ, କାହିଁକି ଆମର ୨ ଜଣ ପରିବାର ପାଇଁ ୨ ଜଣ ୨ଟା ବସ୍ ପାସ୍ ଦିଆଯାଉ, ସେଇଟା ବି କିଛି କାର୍ଯ୍ୟକାରୀ ହେଇପାରୁନି ଲାଗି ସାର୍। ଏମିତି ସବୁ ସମସ୍ୟା ସାର୍।
ଯେତେବେଳେ ଏସବୁ ନେଇ ଅଭିଯୋଗ କରୁଛନ୍ତି ଆପଣମାନେ, ଯେତେବେଳେ ଅଭିଯୋଗ କରୁଛନ୍ତି ସେ ବିଷୟରେ କିଛି କ'ଣ ଆଲୋଚନା ହେଉଛି, କିଛି କ'ଣ ପ୍ରତିଶ୍ରୁତି ମିଳୁଛି ନା ତାପରେ?
ନାଇଁ, ଆମ ତାପରେ ସାଧାରଣ ଯେମିତି ହେବା କଥା, ଆମର ପ୍ରତିଶ୍ରୁତି କିଛି ରଖାଯାଉନି। ସେମାନେ ଆଉଥରେ କାର୍ଯ୍ୟକାରୀ ଏବେ ଗାଡ଼ି ଚଲେଇଦେଲୁ ବୋଲେ ଆଉ ସେ କଥା ଶୁଣାଶୁଣି ନାହିଁ, ସେମିତିରେ ଆଜ୍ଞା ବନ୍ଦ ହେଇକି ରହିଯିବ। ତାପରେ ଆମେ ଗାଡ଼ି ଲେବର ଲୋକ ତ ସାର୍, ଆମେ ଆଉ କ'ଣ ଗାଡ଼ି ଚଲାଉଛୁ? ଅଫିସରମାନଙ୍କ ଅଣ୍ଡରରେ ଆମେ ଅଛୁ। ସେମାନେ ଯାହା ବ୍ଲାକମେଲିଂ କଲେ ସେମାନଙ୍କର କଥା ଶୁଣିକି ଆମେ ଚାଲୁଛୁ। ଆମ ଯେମିତି ନିର୍ଦ୍ଧାରିତ ମିଳୁଛି ତା ହିସାବରେ ଆମେ ଗାଡ଼ି
PF, ESI ସବୁ ଠିକ୍?
EFI ସେ ଜାଗା ସବୁ ଯାର ତାର ସମାନ ଏଙ୍ଗେଜ ହୋଇନି। ଆଉ କହିଲେ କହିବା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ସେ ଠିକ୍ ସେ କାହାର ବି ହେଇନି।
କୋଉଠି ଗୋଟେ ଏବେ ଷ୍ଟପେଜ ଗୁଡ଼ିକରେ କେତେ ଗାଡ଼ି ରଖୁଛନ୍ତି, କେମିତି ସମସ୍ୟାଟା ତ ବହୁତ ରହୁଥିବ।
ପୁରା ଟ୍ରାଫିକ୍ ଜାମ୍ ସାର୍। ଏଠି ଯୋଉଠି ସେଇଠି ଅଟୋ ରହିଯାଇଥାଉଛି, ଆମର ଷ୍ଟପ୍ ଯୋଉଠି ଅଛି, ତାକୁ ଆମେ ଯଦି ଓଭରଟେକ୍ କରି ସାଇଡ଼ରେ ଯଦି ରଖିବୁ, ରୋଡ଼ ଜାମ୍ ହେଇଯାଉଛି। ଆମର ଡୋର୍ ଖୋଲିଲା ପରେ ୩ ସେକେଣ୍ଡ ପର୍ଯ୍ୟନ୍ତ ଆମ ଗାଡ଼ିଟା ଯିବନି, ସେତିକି ପର୍ଯ୍ୟନ୍ତ ଆମେ ସେଇଠି ଛିଡ଼ା ହେଉଛୁ। ସେତିକି ଭିତରେ ଟ୍ରାଫିକ୍ ଜାମ୍ ହେଉଛି। ଆମକୁ ପୋଲିସ ବାଲା ଆସିକିରି ଅବ୍ୟବହାର କରୁଛନ୍ତି, ଆମେ ବି ସେତିକି ସମ୍ଭାଳିକି ଆମେ ଗାଡ଼ି ଚଲାଉଛୁ। ଆମକୁ ଗାଡ଼ି ନିର୍ଦ୍ଧାରିତ ଆମେ ଚଲେଇକି ଆଜି ପର୍ଯ୍ୟନ୍ତ ସେବାରେ ଅଛୁ। ଆମେ କାହାର କିଛି ଅସୁବିଧା କରିନୁ।
ଆପଣମାନଙ୍କର ତ କୋଉ କମ୍ପାନୀ ନେଇଛି, ଅଣ୍ଡରଟେକିଂ କରିଛି, ଆଉ କେମିତି କ'ଣ ଦରମା ମିଳେ?
ଚକରା କମ୍ପାନୀ ନେଇଛନ୍ତି ସାର୍ ଆମର ଡ୍ରାଇଭରମାନଙ୍କ ପାଇଁ। ଏ କଣ୍ଡକ୍ଟର କମ୍ପାନୀ ଅଲଗା, ଡ୍ରାଇଭର କମ୍ପାନୀ ଅଲଗା, ୪-୫ଟା କମ୍ପାନୀ ହେବାକୁ ଆମେ କିଛିଟା ନିର୍ଦ୍ଧାରିତ କରିପାରୁନୁ। ଆମେ କାହାକୁ ଗୁହାରି କହୁ? ଆମକୁ ଗୋଟେ କମ୍ପାନୀରେ ସମସ୍ତ କଣ୍ଡକ୍ଟର ଡ୍ରାଇଭର ଗୋଟେ କମ୍ପାନୀ ହେଇକିରି କେମିତି ସବୁ ଚାଲିଥାନ୍ତା, ଆମେ ତାହିଁରେ ସୁଫଳ ପାଇଥାନ୍ତୁ।
ଦିନକୁ ଦରମା କେତେ ମିଳୁଛି ଆଉ ସେ ଦରମାରେ କେମିତି ଆପଣମାନେ ଚଳୁଛନ୍ତି?
ସାର୍, ଏବେ ୬୦୨ ଟଙ୍କା ମିଳୁଛି ସାର୍। ଏଇଥିରେ ଆମେ ଠିକ୍ ନାହିଁ ସାର୍, ଆମକୁ ବହୁତ କମ୍ ମିଳୁଛି ଦରମା। ଆମ ଦରମା ବଢ଼ାଇବା ପାଇଁ ବହୁତ ଥର ଲିଖିତ ଆକାର ଦେଇଛୁ, ଆଉ ବହୁତ ଥର ଷ୍ଟ୍ରାଇକ୍ କଲା ପରେ ମଧ୍ୟ ଆମ ଦରମା ବଢ଼ାଯାଇନି। ଏବେ ବର୍ତ୍ତମାନ ୩-୪ ମାସ ହେଲା ଏକ୍ସଟ୍ରା ୬୦୨ ଟଙ୍କା ଦେଉଥିଲେ, ୬୧୨ ଟଙ୍କା ବଢ଼ିଲାଣି, କିନ୍ତୁ ସେଇ ୬୦୨ ଟଙ୍କା ହିଁ ଚାଲିଛି, ଦେଉଛନ୍ତି ଆମକୁ।
ସମସ୍ୟା ହେଉଛି, ସେମାନଙ୍କୁ କହିଲେ କି?
କହିଲା ପରେ ମଧ୍ୟ ଶୁଣୁନାହାନ୍ତି ସାର୍।
ଦେଖିବେ, ଏମାନେ ଥିଲେ ଡ୍ରାଇଭର, ଯେଉଁଗୁଡ଼ିକ ଆମ ବସ୍ ଚଳାଚଳ କରନ୍ତି, କିନ୍ତୁ ଆଜି ସେମାନେ ଯେହେତୁ କି ଧାରଣାରେ ବସିଛନ୍ତି ଏବଂ ଷ୍ଟ୍ରାଇକ୍ କରିଛନ୍ତି, ଯଦ୍ୱାରା କି ପୁରା ବସ୍ ବନ୍ଦ ହେଇଛି। ସେମାନଙ୍କର ଦୀର୍ଘ ଦିନର ଦାବି ପ୍ରଶାସନ ଶୁଣୁନି କିମ୍ବା ତାଙ୍କର ଯେଉଁ କମ୍ପାନୀ ଶୁଣୁନି ଏବଂ ଆମ ବସ୍ ପରିଚାଳନା କର୍ତ୍ତୃପକ୍ଷ ଶୁଣୁନଥିବା ହେତୁ ସେମାନେ ବାଧ୍ୟ ହୋଇ ଧାରଣାକୁ ବସିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।